ଫ୍ରେଣ୍ଡସ୍, ଫାଇନାଲି ଆମର ଅଷ୍ଟପ୍ରହରୀ ସରିଯାଇଛି। ରାତି ସମୟ ଆସିକି ସମସ୍ତେ ଟାୟାର୍ଡ ହେଇକି ଶୋଇଥିଲେ, ଏବେ ଜଷ୍ଟ ଉଠିଛନ୍ତି। ଆପଣଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ତୁ ଥିଲେ ପାଖେ ପାଖେ ସବୁ। ଆଜ୍ଞା ଦେଖୁଛ
ଆମେ ଶୋଇବୁନି, ଆମେ ଶୋଇନୁ।
ତମେ ନାଇଁ ଆଜି ଉଠିଲେ।
ଆଗୁଆ ଆଇଛୁ ଖାଇକିନା, ତୁ ଶୋଇନୁ?
ମନୋଜ ଭାଇ, ଚାଲ ନିଆଁ ସେକି ହେବା। ବାପା ମମି ଘରକା, ମୋ ମମିକୁ ଦେଖନ୍ତୁ। ତୁ ଥିଲେ ଗୁଗୁଲୁ, ତମେ କଣ କରୁଛ? ମାମା କଣ କରୁଛ? କଣ ସୋମଲୁ ଆଉ ଗୁଗୁଲୁ କଣ କରୁଛ? ଖୋଇଦେ ଖୋଇଦେ, ଠିଆ କରୁଛି। ଦେଖନ୍ତୁ, ଏଇଠି ରାତିରେ ଗାଁର ଦୃଶ୍ୟ ଏଇଟା। ଆମ ଭାଇ ଦଉଛି ଛୁଆଙ୍କୁ ଖୁଆଉଛି। ଆଉ ଏଇଠି ମୋ ଅପା ମିକ୍ସଚର ମୁଢି ନେଇକି ବସିଛି, ମୋ ମମି ବସିଛନ୍ତି। ଏପଟେ ନିଆଁରେ ସେକି ହଉଛି ଶିକା। ଶିକା ଦେଖନ୍ତୁ, ଶିଖାକୁ ଦେଖନ୍ତୁ, ଶିଖା ମହାରାଣୀ।
ପ୍ରବଳ ଥଣ୍ଡା ଥଣ୍ଡା ହେଇଗଲେ ଆମେ ଶିଖିଉଛୁ। ଆଜି ଥକିକି ଆସିକି ପୁରା ସବୁ ଶୋଇ ପଡିଥିଲୁ, ଏବେ ଉଠୁଛୁ। ଏବେ ମସ୍ତି ହବ, ଧୂଆଁ ବାହାରିଲା ଧୂଆଁ।
ଦେଖନ୍ତୁ, ଗାଈ ମାନେ ସବୁ ଖାଇବାକୁ ଦେଉଛନ୍ତି। ମୋ କାକା ଏପଟେ ଗଲେଣି। ଏଇଟା ମହାବାଡୁଆଡି।
ତ ଏଇଠି ଖାଇବେ ମୁଢି ପାଟି।
ଡାଡୁ, ତମର ମୁଢି।
ମୋର ଅବସ୍ଥା ପୁରା ମାଙ୍କଡ଼ ହେଇଯାଇଛି, ମୁହଁ ପାଟିକି ପୁରା ଖରାପ ବେହାଲ। ମୋ ଆଣ୍ଟି ଗୋଟେ ଚିପ୍ସ ଆଣିକି ଦଉଛନ୍ତି, ପାଟି ପକାଅ, ଖାଇଦିଅ। ଏଇଠି ବସିକି ପୁଣି ଇଏ ଚୋରି ଆସିଲା। କୁଆଡ଼େ କୁଆଡ଼େ ପଳେଇ ଆଇଲ ମ୍ୟାଡ଼ାମ?
ଚରୁଥିଲୁ, ମୁଁ ତତେ କହିଥିଲି।
କିଏ ଗୋଟା ପଳେଇ ଆଇଲୁ?
ଦଣ୍ଡ କରି ଯାଇଥିଲେ।
ଖାଲି ଦଣ୍ଡରେ ଥିଲୁନି ଆଉ।
ଦଣ୍ଡରେ ଥିଲେ। ଏମାନଙ୍କୁ ସବୁଦିନ ନିଦ ଦରକାର, ସବୁଦିନ ଶୋଇବେ।
ତ ଏଇଠି ଖାଉଛନ୍ତି ମମି ଆଉ ପାପା। ଆପଣଙ୍କର ଅଭିପ୍ରାୟ କଣ? ଆପଣ ନିଜ ଗାଁକୁ ଆସି କଣ ଅନୁଭବ କରୁଛନ୍ତି? ମିଷ୍ଟର ଟିକେ କହିବେ ଆପଣଙ୍କ କଥା।
କିଛି ନାହିଁ।
ଆଜି କଣ ଭଲ ଲାଗିଲା ନା ନାଇଁ? ଆଜି ଦିନ କେମିତି ଗଲା ଆପଣଙ୍କର?
ଭଲ ଭଲ ଭଲ।
ଗାଁର ଏମିତି ଆଗରୁ ଆପଣ କେତେ ବର୍ଷ ପରେ ଏଇଟା ଫିଲ୍ କଲେ?
ମୁଁ 50 ବର୍ଷ ଫିଲ୍ କରୁଛି ଆଉ।
50 ବର୍ଷ ପରେ ଆପଣ ଏମିତି ଫିଲ୍ କରୁଛନ୍ତି। ଓକେ, ମ୍ୟାଡ଼ାମ ଆପଣ କଣ କହିବେ?
No comment.
No comment. ତ ମ୍ୟାଡ଼ାମଙ୍କର କିଛି କମେଣ୍ଟ ନାହିଁ। ପଚାରିବା ମନୋଜ ଭାଇ ସିଧାସଳଖ, ଆପଣ କଣ କହିବେ? ଆଜି ଭଲ ଲାଗିଲା ନା ନାହିଁ? କାଲିଠୁ ଆଜି ଯାଏ କେମିତି ଲାଗିଲା ଆପଣଙ୍କୁ?
ମତେ ସବୁଦିନ ଭଲ ଲାଗେ।
ସବୁଦିନ ଭଲ ଲାଗେ? ତ ଆମର କିଛି ମାନେ ଏକ୍ସଟ୍ରା କିଛି ଜିନିଷ ନାହିଁ?
ଏକ୍ସଟ୍ରା କିଛି
ହଉ, ତୋ ଝିଅକୁ ପଚାରିବା। ମ୍ୟାଡ଼ାମ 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 କହିପାରିଲେନି। ମ୍ୟାଡ଼ାମ, କଣ କହିବା ପାଇଁ ଚାହୁଁଛନ୍ତି ଆପଣ? ମ୍ୟାଡ଼ାମ, ତମକୁ ଭଲ ଲାଗୁଛି ନା ନାଇଁ ଗାଁ? ହଁ, ମ୍ୟାଡ଼ାମ ବି କିଛି କହିଲେନି। ତାର ଏଇଠି ପଚାରିବା ମୁନି ମ୍ୟାଡ଼ାମ, ମୁନି ମ୍ୟାଡ଼ାମ କଣ କହିବା ପାଇଁ ଚାହୁଁଛନ୍ତି? ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି।
ଅପା, ତମକୁ କେମିତି ଲାଗୁଛି ଗାଁ? କଣ କହିବା ପାଇଁ ଚାହୁଁଛ? ବଢିଆ। ତମେ କଣ କହିବା ପାଇଁ ଚାହୁଁଛ? ତମେ କଣ ଲାଗୁଛି? ବଢିଆ, ବହୁତ ଭଲ, ବହୁତ ଖୁସି। ଆଉ ଦେଖିବା ଆଉ କାହାକୁ ପଚାରିବା।
ତୋ ପାନି 30 ବର୍ଷ ତଳେ ବି ମୁଢି ମିକ୍ସଚର ଖାଉଥିଲା, ନିଜେ ମୁଢି ମିକ୍ସଚର ଖାଉଛୁ।
ମୁଢି ମିକ୍ସଚର କେହି ଛାଡି ନାହାନ୍ତି। ମୁଢି ମିକ୍ସଚର ଫେମସ, କେହି ଛାଡ଼ିବେନି। ମାଂସ ଟିକେ ପକେଇଦେଲେ ଆଉ ଟିକେ ମସ୍ତ ମସ୍ତ। ହଁ, ମୁଢି ମାଂସ।
ମୁଢି ମାଂସ।
ମ୍ୟାଡାମ, ଆପଣ କଣ କହିବେ? ଚା ପ୍ରସ୍ତୁତି କରିକି କେମିତି ଲାଗୁଛି? ଆଉ କାଲିଠୁ ଆଜି ଯାଏ ଆପଣଙ୍କର
କିଛି ନାହିଁ, ଏମିତି ହାତରେ କଣ ମୁଠି ମାରିବେ ନା କଣ?
ନା, ମୁଠି ନୁହେଁ, ଏଟା ହେଲା ମୋ ମାଇକ୍ରୋଫୋନ। କଣ କହିବା ପାଇଁ ଯାଉଛ? ଆପଣଙ୍କୁ ଭଲ ଲାଗୁଛି ନା ନାଇଁ?
ମାଇକ୍ରୋଫୋନ ଖରାପ ହେଇଯାଇଛି, ମୁଁ ନଉଛି ନୂଆ।
ହଉ, ମାଇକ୍ରୋଫୋନ ଆସିଲା, ନୂଆ ମାଇକ୍ରୋଫୋନ। କଣ କହିବେ?
ବହୁତ ଥକା ଲାଗୁଛି, 3 ଦିନ ପୂଜା ହେଲାଣି।
3 ଦିନ ପରେ ପୂଜା ପରେ।
ଆଉ ତମକୁ କଳସ ବହିକି କେମିତି ଲାଗିଲା? ବାଲି ଗୁଡାକ ତମ ମୁଣ୍ଡରେ ପଶିଯାଇଛି, ଦେଖି ଦେଖି ଉକୁଳି ମାରିଦବ। ଦେଖ, ଦେଖନ୍ତୁ ବାଲି।
ଆମ ଗୁଗୁଲ ଏଇଠି ଆଇଛି, ଚା ପିଇବ।
ତୋର କଣ ଅଭିପ୍ରାୟ?
କଣ ତତେ କହିଦେ, ଅପା କହୁଛନ୍ତି କଣ ଏ କ୍ୟାମେରାରେ କଣ କହିଦେ। ମୋର କିଛି ନାହିଁ, ମୁଁ ଏଇ ଗୁଗୁଲିକୁ ଆଜି ପିଟିବି।
ଗୋଟେ ଜିନିଷ ହେଇଛି ଏଇ ଗାଁକୁ ଆସିକି।
ଗୁଗୁଲିକୁ ପିଟିବି।
ଦିଦି, ଗୋଟେ କଥା କହିବି, ଏ ଗାଁକୁ ଆସିକି ଗୋଟେ ଜିନିଷ ହେଇଛି, ସମସ୍ତଙ୍କ ଗାଲ ପୁରା ଟମାଟର ଭଳିଆ ରେଡ୍ ହେଇଯାଇଛି। ଏଇଟା ସବୁ ଫାଟେଇକି ଥଣ୍ଡା, ପ୍ରବଳ ଥଣ୍ଡା ଗାଁରେ। ତାହେଲେ ମୋ ଜେଜେମାକୁ ପଚାରିଦିଆ। I I ଆଇ, ତୋତେ ଗାଁ କେମିତି ଲାଗୁଛି?
I ନଡ଼ିଆ ଖାଉଛନ୍ତି।
ଯେତେ ଲୋକ ସବୁ ଅଛନ୍ତି, ତତେ ଭଲ ଲାଗୁଛି ନା ନାଇଁ? ଖୁସି ଲାଗୁଛି? ଭଲ ଲାଗୁଛି? ଏ ତ ମୋ ଜେଜେମା ବସିକି ଏଠି ଖାଉଛନ୍ତି ନଡ଼ିଆ। ତ ଚାଲନ୍ତୁ ପଚାରିବା, ରିଙ୍କୁ କୁଆଡେ ଗଲା? ରିଙ୍କୁ କୁଆଡେ?
ମତେ ପଚାର।
ହଉ, ଆମର ମେନ୍ ଅଡିଏନ୍ସକୁ ପଚାରିନୁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
3 ଦିନ ପରେ ପୂଜା ସରିଲା, ତାପରେ ବାୟା ଲାଗୁଛି।
ବେଳ ଲାଗୁଛି? ମତେ ଭଲ ଲାଗୁଛି।
ୟା ପାଇଁ ହିଁ ବାୟା ଲାଗୁଛି, ୟା ପାଇଁ।
ତମେ କଣ କହିବ?
ୟା ପାଇଁ ହିଁ ବାୟା ଲାଗୁଛି।
ଇଏ ମାଇକ୍ରୋଫୋନକୁ କିସ୍ କରିକି ଜଣେଇଦେଲେ ବହୁତ ବଢିଆ। ତ ଏଇଠି ବସିକି ବନଉଛନ୍ତି ଚା।
ଲାଇନ ଗଲା କି? କୁଆଡେ ଲାଇନଟା ଗଲା? କରେଣ୍ଟ କଟିଛି।
କରେଣ୍ଟ ପଳେଇଲା।
ମୁଁ ମୋବାଇଲ ଏଇଟା ରଖିଦବୁ, ଖାଉଛ ଉପରେ।
ଏଇଠି ବସିକି ବନଉଛନ୍ତି ଚା। ଇଏ ଅନ୍ଧାରଟାରେ ୟାକୁ ଧର ବେଡ଼ା, କୁଆଡେ ବୁଲୁଛି? ତ ଗୁଗୁଲି ପାଇଁ ପଳେଇ ଆସିଛି ଦେଶୀ କଲିଜା। ଏଟା କଣ?
କରେଗା।
କଲିଜା।
ତମେ ବଡ ହେଲେ ଦେଖିବ ଆମ ଭିଡିଓ, ଅପାଙ୍କ ଭିଡିଓ କି ତମେ ପୁନାପାନି ଆଇଥିଲ ଯେ କୋନ ଖାଇଲ ଅଜାରେ।
ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଲିଭର କିଏ ଖାଉଛି?
ମୁଁ।
ଆମର ଗୁଗୁ ଖାଇବନି, ତାର ହେଲା କଲିଜା ଫେଭରେଟ, ସେଇଥିପାଇଁ ତା ପାଇଁ କଲିଜା କାଢା ହେଇଛି, ସେ କଲିଜା ଖାଉଛି। ଆମ ପାଇଁ ହଉଛି ଚିକେନ। ଚାଲନ୍ତୁ ବସିବା, ଦେଖିବା କଣ କଣ ସବୁ ରୋଷେଇ ଚାଲିଛି। ଏଇଠି ଭାତ ଛଣା ହଉଛି। ଭାତ ଛଣା ହେଲା ପରେ ଏଠି ହବ ଟମାଟୋ ଖଟା। ଚିକେନ ପାଇଁ ପ୍ରିପାରେସନ ଚାଲିଛି। କକାଡି ବସିକି ଏଡିଟିଂ କରୁଛନ୍ତି।
ଖାଇଦେବ।
ଗୁଗୁଲୁ ଗୁଗୁଲୁ, ମୁହଁର ଅବସ୍ଥା କାହିଁକି ଏତେ ରେଡ୍ ହେଇଛି? ଶୀତ ପାଇଁ ପୁରା ପ୍ରବଳ କୁଣ୍ଡେଇ ହେଇକି ରେଡ୍ ହେଇଯାଇଛି। ଥଣ୍ଡା ପ୍ରବଳ ଅଛି ଏବେ ଆମ ଗାଁରେ ବି। ତ ଆମେ ସବୁ ଗାଁକୁ ଆସିଛୁ, ବହୁତ ମସ୍ତି କରୁଛୁ ବହୁତ। ତ ଗାଁର ମଜା ଅଲଗା, ସେଇଥିପାଇଁ ଏଇଟା କେବେ ମିଳେନି, ଏଠି ଆସିଲେ ହିଁ ହୁଏ। ଭାତ ଖାଇଲେ ଭଲ ନା ନାଇଁ, ନେଇଯିବ ଭାଲୁ। ଭାତ ଟମାଟୋ ଖାଇବୁ? ଟମାଟୋ ଖାଇବୁ? ଏଇ ତ ଟମାଟୋ ଚକଟା, କଲିଜା, ଭାତ ସବୁ ଖାଇଦବ ଆମ ଗୁଲୁ ଗୁଲୁ। ଲୁଣ ଟିକେ ଦିଅ। ଆମର ଏପଟେ ଶୋଇବାର ପ୍ଲାନିଂ ହେଲାଣି, କିଏ କୋଉଠି ଶୋଇବ, କାରଣ କାଲି ସବୁ ଥକି ଯାଇଛନ୍ତି। ଆମେ ମାନେ 2 ଘଣ୍ଟା ଶୋଇଥିଲୁ, ପୁଣି ଆହୁରି ନିଦ ହେଲାଣି, କାରଣ କାଲି ରାତି ସାରା ନିଦ ହେଇନି। ଆଉ ଗୋଟେ କଥା ଦିଅ। ଦେଖନ୍ତୁ, ଏଇଟା ହେଲା ଆମର ଆଲିସାନ ବେଡ୍। ଏଇଠି ଆମେ କେତେ ଜଣ ଶୋଉଥିଲୁ?
ଏଇ
କେତେ ଜଣ ଶୋଉଥିବା?
ଆମେ ଟୋଟାଲ 10 10।
25 ଜଣ ଗୋଟେ ରୁମରେ, ଛୋଟ ରୁମରେ।
ନାଇଁ, ଟୋଟାଲ 10।
10 ଜଣ ନାଇଁ, 7 ଜଣ।
10।
10।
ଏଡ଼ିକିରେ ରୁମ୍ 10।
ଦେଖ, ଭାଉଜ, ଝିଅ, ଅପା, ମୁଁ, ମା, ତୁ, ଦିଦି, ଆଣ୍ଟି, କେତେ ଜଣ ହେଲେ?
ହଁ, ଜଣ ଆମେ ତିନି ଭଉଣୀ ହେଲା, ମା, ମାମା।
ହଁ, ଏମାନେ 4, 5, 6, 7, 8 ଜଣ।
8 ଜଣ କହିଲେ 10 ଜଣ, ଆଉ ରିଙ୍କୁ ଗୋଟେ ଆସିଗଲା, 9 ଜଣ ହେଇଗଲେ।
ଆଜି ଏମାନେ ରିକୁ ତ ସିଏ ଯିବ ତାର ବେଡକୁ।
ଆଉ
କଣ ହଉଛି ଏଠି?
ତରକାରୀ।
ଏଟା ଭେଜ ଚିକେନ, କାରଣ ଓମ ଭାଇ ଖାଇବନି ତ ସେଇଥିପାଇଁ ଭେଜ ଚିକେନ। ଏଇପଟେ କ୍ୟାମେରା ଜିରା ନେଲେ
ଦଉଛି ଜିରା ଜିରା ଜୁରି ଖାଇଲେ
ଦେଖ, ନାଇଁ ଲାଲୁ ଦିଦି।
ହଉଛି। ଆମେ ଏବେ ଭେଜ ଚିକେନ ବନଉଛୁ।
ପକେଇଛୁ ନା ଜିରା ଲୋ?
ଜାଣିଛୁ ଆମେ ଜିରା ତମେ ପକେଇଲ, ତମ ପେଟକୁ ଦେଖ। ଏଟା ତ ଖାଲି ଖାଇବା ପାଇଁ ପଡୁଛି।
ଦେଖ, ଦେଖ,
ମତେ ଦେଖା ବୋଲେ ଇଏ କଣ ଦେଖାଉଛି?
କିଛି ନୁହଁ।
ତ ଆମର ଓମ ଭାଇ ଖାଇବନି ତ ଚିକେନ, ସେଇଥିପାଇଁ ତା ପାଇଁ ହଉଛି।
ତରକାରୀ ଦେଖ।
ତା କହୁଛି କି
ଏଇଟା ପୁରା ବିଛେଇବା ମସ୍ତିଟା। ଗୁଳା
ପଲକ ଭିଡିଓ ବନଉଛୁ ନା ଖାଉଛୁ ଗୋଟେ ଗୋଟେ?
ବ୍ଲାଙ୍କେଟ
କାହିଁ କୁଆଡେ ଖାଉଛି? ଦେଲେ ସିନା ଖାଇବି।
ଚିକେନ ଖାଇବୁ ପୁଣି ମଟନ ଖାଇବୁ,
ଏ।
ଦେଖୁଲା ସବୁ।
ତମର ତ ପେଟ ବହୁତ। ଆଉ
ଏ ଆଇଁଷ କୋଉଠି?
ରାତି ଅଧରେ ଯାଉଛୁ ଆମେ ବଗିଚାକୁ ବାଇଗଣ ଆଣିବା ପାଇଁ। ବାଇଗଣ ପୋଡ଼ିକି ଖାଇବୁ ଏବେ ରାତିରେ, ତାର ମଜା ଅଲଗା। ଗାଁକୁ ଆସିଲେ ପୁରା ଅନ୍ଧାର। ଏଇ ଟାଇମରେ ଆମେ ଯାଉଛୁ କଣ ବାଇଗଣ। ଚାଲ ବାଇଗଣ ପାଇଁ। ଚୋର ଭଳିଆ ଆମେ ରାତି ଅଧରେ ଆସିଛୁ ବାଇଗଣ ପାଇଁ। ସେ ଗଛ ବି କହିବ ପଳାଅ। କଣ କରିବୁ, କେବେ ଆସୁ ଏମିତି ମସ୍ତିଟା ହୁଏ ଯେବେ ବି ଆସୁ। ଫିର ବି ଆଜି ସବୁ ଥକି ଯାଇଛନ୍ତି ବୋଲିକି ସମସ୍ତଙ୍କର ଏନର୍ଜିଟା କମି ଯାଇଛି।
ପ୍ରଭୁ, ଚାଲ ରାସ୍ତା ଦେଖି ଚାଲ। ମୁଁ ଲାଇଟଟା ମାରିଦଉଛି, ଦେଖେ। ବାଇଗଣ ଆଉ ତିନି ଚାରିଟା ଆଣେ, ବେଶୀ ଆଣନି, ଭିତରକୁ ଯାଆନି। ହଁ, ଦେଖାଯାଉନି ରାତିଟାରେ ତୋତେ ଆଉ ଦେଖାଯିବ କି? କାଳିଆକୁ କାଳିଆ ରାତି ବାଇଗଣ। ଏଇଟା ଗୋଟେ ବାଇଗଣ, ଛୋଟ ବାଇଗଣ ହେଇଛି। ଆରେ ଛୋଟଟା ପୁକୁରୀଟା। ଇଏ ଭାଇ ସାପ ଫଟ। ଏଇଟା ବି ପୁକୁରୀଟା ସବୁ। ଏ ଭଗବାନ, ପୁରା ଭୂତ ଭଳିଆ ଆମେ ଆଇଛେ ରାତିରେ। ତୁ ଦି ଦିଟା ଆଣ ତ, ଦୁଇ ତିନିଟା ହେଲେ ହବ। ହେଇଟା ଦେଖ ତଳେ, ହେଇଟା
ଦେଖୁଛି
ହେଇଟା ବୁଢାଟା।
କୋଡ଼ା ଏଇଟା
ହେଇଟା ଦେଖେ ତଳେ, ତଳେ ଦେଖେ, ଏଇ ତଳେ, ଏଇ ମୋ ଆଖି ସାମ୍ନାରେ ଦେଖେ, ଏଇ ଯୋଉଟା ଲାଇଟ୍ ପକେଇଛି ଦେଖେ। ଏଇଠି ତିନିଟା ଛୋଟିଆ ଛୋଟିଆ କିଲୋ।
ଏଇଟା ଏଇଟା
ହେଇଟା ଦେଖେ ତ, ମୋ ହାତ ସିଧା ଯା, ହାତ ସିଧା, ହାତ ସିଧା। ତଳକୁ ଅନା ଟିକେ, ତଳକୁ ଟିକେ ଅନା।
ଘୋଡ଼ା
ହଁ
ଏଇଟା
ଦେଖେ, ଏଇଟା ଇଏ ଜୁଡ଼କିରା ଠିକ ଅଛି। ରାତିରେ ଆଉ ଦେଖାଯାଉଛି ଏଠି? ବାଇଗଣ ପାଇ ଆସିଛୁ ଆମେ ରାତିରେ। ଆଉ ଅଛି ଏଇଟା ଦେ, ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ। ଆସ, ଏଇଟା ମ
ହେଟା ପୋଖରୀଟା କଷିଟା
କେମିତି ଜାଣିବି?
ମାନେ ଯଦି କଅଁଳିଆ ଲାଗୁଛି ହେଟା।
ମୁଁ ଜାଣିପାରୁନି। ଆଇତି
ହଁ, ଛିଡ଼ା
ଏଇଟା ବେଶୀ ବଡ଼ ହଉନି କି?
ବୁଢ଼ା।
ଆରେ ବୁଢ଼ା ହେଲାନି, ଦେଖ, ଏଇଟା ବୁଢ଼ାଟାନି। କଷି ବାଇଗଣ ଇଏ ରାତିରେ କୋଉଠୁ କଷି ବାଇଗଣ? ଚାଲେ ଚାଲେ, ଏଇଟା ଗୋଟେ ଦେଖେ, ଏଇ ବାଇଗଣଟା, ଏଇଟା ଗୋଟେ, ଏଇଟା ବୁଢ଼ାଟା।
ହେଟା ନାଇଁ, ଆଉ ବୁଢ଼ା ହେଇଯାଇଛି। ହଁ, ପୋଖରୀଟା ଦେଖିବି।
ଏଇଟା
ଏଇଟା
ଦେଖେ,
ହେଟା ନାଇଁ, ଆଉ ନାଇଁ, କେତେ ନେବା ଟାଣ୍ଡା କି?
ଏଇଟା ବୁଢ଼ା।
ହଁ, ଖାଲି ମୁଞ୍ଚି ହେଇଗଲା, ଚାଲ।
ଚାଲ, ବାଇଗଣ ତୋଳା ହେଇଗଲା। ଚାଲ ଘରକୁ, ଚାଲ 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 ଚାଲ। ବଢ଼ିଆ ତଲ ତଲ କଥା ଝୋଳ ଖାଇ।
ଦେ ଦେ ଦେ। ଟାଟା ଟନସିଲ ପୁରା ବସିଯାଇନା କଣ୍ଠ।
ବାଇଗଣ ପକା, ବାଇଗଣ। ଚିକେନ ଆମର ଚାଲିଛି ରେଡି, ଚିକେନ ରେଡି।
ଗୋଟା ଦିନ ତ ଦିଦି ମତେ ଦେଖାଯାଉନି।
ନାଇଁ ଗୋ, ତାକୁ କମେଡି କରୁଛେ ମୋ
ପୋଡ଼ା ପୋଡ଼ା ଚିକେନ ରେଡି। ଦିଦି, ଦିଦି।
ଦେଖିପାରୁଥିବେ ଆମ ଚିକେନ ର କଲର କେମିତି ହେଇଛି।
ପୁରା କାଳିଆ କାଳିଆ।
କାଳିଆ କଣ ପାଇଁ କହୁଛୁ?
କାଳିଆ କାଳିଆ ପୋଡ଼େଇ ଦେଇଛୁ।
ଉଡେଇ ଦେଇଛି ଠିକ ଅଛି, ବାଟିବେ।
କାଚ ବାଟି।
ଚୁଲି ରୋଷେଇରେ।
ଇଏ ଏଠି କଣ ଗୁଣ୍ଡ କରୁଛୁ?
ଆଳୁ ଖାଇବ କି ତମ ପୁଅ?
କଣ ଗୁଣ୍ଡ କରୁଛୁ କିରେ?
ଦେଖା ଟିକେ।
ବନା ବନା ଭଲ।
ଫୁଟିନି ଗୋଟେ ସାଇଡଟା ନାଇଁ ଗୋ, ଗୋଟେ ସାଇଡଟା ଫୁଟିନି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଗାଇସ୍, ଦେଖିପାରୁଥିବେ ଆମର ଚିକେନ ଖଳ ଖଳ ହେଇ ଫୁଟୁଛି। ମନୋଜ ଭାଇ ଏଠି ୟୁଟ୍ୟୁବ ଦେଖୁଛି, ଶିଖା ଦିଦି ଏଠି ବାଇଗଣ ପୋଡୁଛି।
ହେଡ ବଡ ହନାରେ ଅମୁଲ କେଜି 2 କେଜି ନେଇ ପକେଇଲେ ହବ କି ଆଉ?
ଏଠି ସମସ୍ତେ ଆମ ଟୋଟାଲ ଫ୍ୟାମିଲି ବସିଛୁ। ସମ୍ବିତ ଭାଇ, ଟିକେ ହାଲୋ କରିଦିଅ।
ସବିତ ଭାଇ ତ ହସଲାନି ବି, ଦେଖୁଛୁ ନା, ଏଟା ମୁଁ ଯେମିତି ଚାନା ହଜେଇ ଦେଇଛି।
ସମ୍ବିତ ଭାଇ ଦଶମରେ ଭଲ ମାର୍କ ରଖିଲେ ଟିକେ ହରିବୋଲ ଦେଇଦିଅ।
ମୁଁ କହିନି, ମୁଁ କହିଲି ନାଇଁ, ଭଲ ଅଛି ତାର, ପଢୁ, କିଛି ନାହିଁ।
କିଏ ବାଇଗଣ କିଏ ପୋଡୁଛୁ? ପୋଡା।
ରେଜଲ୍ଟ ନ ଆଇବା ଦରକାର।
ଖାଲି କହିବ ଭାଇ ଭଲ ପଢୁଥା, ଭାଇ ଭଲ ପଢୁଥା।
ଖାଲି ଫିକି ଦଉଛି ଚିକା।
ମନୋଜ ଭାଇ, ଏଇପଟେ ଟିକେ ଦେଖ।
ତରକାରୀ କେମିତି ହେଇଛି କୁହ।
ତରକାରୀ କେମିତି ହେଇଛି?
ତରକାରୀ କଣ କରିଛ ରେ?
ହଁ ଭାଇ, ବୋନଲେସ୍ ତରକାରୀ ଦିଆହେଇଛି, ଦେଖନ୍ତୁ।
ମାଷ୍ଟର ସାହେବ ଗୁଡାକ ତମ ତେଲ ମୁଁ ତମ ଆଡେ ପଠେଇଦେଲିଣି।
ଓମ୍ ଭାଇ।
ମୋର ମିଟ୍ ବଲ୍ ହେଇଛି।
କକାର ଲଙ୍କା ଟିକେ ରାଗ ଟିକେ କମ ହେଇଛି ନାଇଁ? ମୁଠେ ତ ନାହିଁ। ଛୁଆ ଖାଇବେ ବୋଲି ରାଗ ଲଙ୍କା ଦେବୁ କି? ଆଁ?
ଭାତ ନାଇଁ ଭୁଲତଟା।
ନାଇଁ ରାତି ଶୋଇବନି ଜାଣିଛି କି?
ଯା, ଭାତ ଯୋଡ଼େ ବସା, ଭାତ ଯୋଡ଼େ ବସା।
ହୁଁ, ଦେ। ହଁ।
ତମକୁ କହିଲା।
ମତେ ନାଇଁ କହି କିଏ
ଦୁଃଖ କରୁଥିଲେ, କିଏ ବାଜିଗଲା।
ଭାବୁଥିଲା ମୋ ଶାଶୁ ମତେ ଭଲ କହିବ, ଭଲ କହିବ ଅଛି।